କାଶୀନଗର ବ୍ଲକ ଅନ୍ତର୍ଗତ ଶିଆଳି ଗ୍ରାମଠାରେ ମଣ୍ଡଳ ସମାବେଶ ଭାରତୀୟ ଜନତା ଦଳ ତରଫରୁ ମୋ ବୁଥ୍ ସବୁଠୁ ମଜବୁତ ନିମନ୍ତେ ସ୍ଥାନୀୟ ବିଧାୟକ କେ ନାରାୟଣ ରାଓଙ୍କ ସଭାପତିତ୍ୱରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ମଣ୍ଡଳ ସଭାପତି Umashankar Gantayat, BCC bank director K Kiran Kumar, Anil Kumar, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚିତ୍ରୀ ସୀମାଦ୍ରି, ଗଜପତି କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳ, ଖଣ୍ଡବା ପଞ୍ଚାୟତ ସଭାପତି ଭୁବନେଶ୍ୱର ନାୟକଙ୍କ ଉପସ୍ଥିତିରେ ବୈଠକ ଆରମ୍ଭ ହୋଇଥିଲା। କାଶୀନଗର ବ୍ଲକର ପାଞ୍ଚଟି ପଞ୍ଚାୟତ ଶିଆଳି, ଅଲଡ଼ା, ଖଣ୍ଡବା, ଗରିବନ୍ଧା ଓ ବୁଦୁରା ପଞ୍ଚାୟତ ମଧ୍ୟରେ ଥିବା ସକ୍ରିୟ ସଦସ୍ୟମାନେ ଉପସ୍ଥିତ ରହି ବୁଥ୍ ସ୍ତରରେ କିପରି ମୋଦି ସରକାରଙ୍କ ଗ୍ରାମ ବିକାଶ ଅଭିମୁଖେ କାର୍ଯ୍ୟମାନ ରହିଛି, ସେସବୁ ତୃଣମୂଳ ସ୍ତରକୁ ଯାଇ ସମସ୍ତ ଜନସାଧାରଣଙ୍କୁ ବୁଝାଇ ସେମାନଙ୍କୁ ସକ୍ରିୟ କରିବାକୁ ପଡ଼ିବ ଏବଂ ଆମେ ସମସ୍ତେ ଏକଜୁଟ ହୋଇ ବୁଥ୍ ସ୍ତରରୁ ଜନସଂଗଠନ କଲେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିପାରିବ ବୋଲି ସ୍ଥାନୀୟ ବିଧାୟକ ଶ୍ରୀ ନାରାୟଣ ରାଓ ବକ୍ତବ୍ୟ ରଖିଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।